ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଗବାନଙ୍କ ଦୟାରୁ ଭଲ ଅଛି। ମୁଁ ହେଲେ ସେ ତୁମ ଆପଣଙ୍କ ପ୍ରିୟ ବାଳୁଙ୍ଗା ପିଲା। ଆଜି ପଡ଼ିଆ ଯିବା ପାଇଁ, ଖେଳିବା ପାଇଁ ବାହାରି ପଡ଼ିଛୁ। ଏପଟେ ଆମ ସାନ ଭାଇ ବି ଖେଳିବା ପାଇଁ ଯାଉଛି। ବଡ଼ ଧର ହାତରେ। ଦେଖିପାରୁଥିବେ, ଆମ ରୋଡ଼ ସାଇଡ଼ରେ କେମିତି ଗାଡ଼ି ପୁରା ଘାଇଁ ଘାଇଁ ଚାଲିଛି। ଆଜି ପାଗ ପୁରା ଠିକ୍ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଥଣ୍ଡାରେ ଫୁଟବଲ ଖେଳିବାର ମଜା ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର। ଫୁଟବଲର ବ୍ୟବସ୍ଥା କିଛି ନାହିଁ, ପୁରା ଫାଟିଗଲାଣି। ଆଉ ଗୋଟେ ନୂଆ ଫୁଟବଲ ଆଣିବା ପାଇଁ ପଡ଼ିବ। ଧର। ଦେଖିପାରୁଥିବେ, ପ୍ରବଳ ଗାଡ଼ି ଚାଲିଛି ଆମ ସନ୍ଧ୍ୟାରେ, କିନ୍ତୁ ବୁଲିବା ପାଇଁ ବହୁତ ମଜା ଲାଗେ।
ଆଉ ପମ୍ପ ଛାଡ଼ି ନେଇ।
ବଲଟା ଟିକେ ପ୍ରେସର ଟିକେ କମ୍ ଥିଲା। ଦେଖ, ଲାଜ ଲାଗୁନା। ଏଟା ହଉଛି ବିକାଶ, ଖାଲି ଲାଜେଇ ଯାଉଛି। ଆମର ବିକାଶ ହେଇଛି ଏଇଭଳିଆ ଝିଅ ଛୁଆ ହେଇଛି, ତାହେଲେ ପାଣି ନେଇକି ଆସିତା। ଇନା ଖାଲି ବେଶୀ କେମିତି ହଉଛି ଦେଖୁଛ, ଲୁକଉଛି ମୁଁ ମୁହଁଟା। ଦେଖିପାରୁଥିବେ, ରୋଡ଼ରେ ଖେଳି ଖେଳି ଯାଉଛି। ପଡ଼ିଆ ଯାଇକିରି ଖେଳିଲେ ନାହିଁ ଆକି ଭାଇ? ଦେଖିପାରୁଥିବେ, ରୋଡ଼ରେ ଖେଳୁଛି। ପଡ଼ିଆ ଯାଇକିରି ଖେଳିବୁ ଭାଇ। ଇନା ଗାଧୁଛେ କି ଭାଇ? ଥଣ୍ଡା ନାଇଁ ଲାଗେ? ପୁରା ସଞ୍ଜ ହେଇଗଲାଣି ଦେଖୁଛ, ଇନା ସିଏ ଗାଧଉଛି। ନାଇଁ ବାବା, ଥଣ୍ଡା ଲାଗିବ। କେ ଜାଣିବ? ଇନା ସଞ୍ଜ ବେଳେ ଗାଧୁଆ, ଦିନ ବେଳେ କି କରୁଥିଲେ?
କାମ ଯାଇଥିଲି।
କାମ କରତା ଆଉ କି।
ଗାଧେଇବାର ଆସ।
ନାଇଁ, ମୁଁ ନାଇଁ ଗାଧବି ନା, ତୁଇ ଗାଧ।
ଗାଧେଇବାର ଆସ।
ଶିବା କାଇଁ ଗଲା ବେ? ଶିବା, ବାହାରୁ ଭାଇ।
ହେଲା।
ପଡ଼ିଆ ନାଇଁ ଯିବୁ କି?
ଚାଲ ଯିବା।
ଚାଲ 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 ଚାଲ।
ଚାଲ।
ଘର ଭିତରେ ଶୋଇଛି ଶୋଇ ନା, 4ଟା ବାଜିଲାନି, ଖେଳକା ଯିବା ନା ଗନ୍ଧ ନାହିଁ।
ସ୍କୁଲ ଯାଇଥିଲି ପରା।
ସନ୍ଧ୍ୟା ହେଲା ମାନେ ପଡ଼ିଆ ଯାଇକି ବାହାରିବ। ତୁମ ଘର ଘର ଯାଇକି ଡାକେ ପଡ଼ିଆ ନାଇଁ ବେ। ଶଶୀ ଭାଇ ପଳେଇ ଆସିଛନ୍, ସେ ଆମେ ଚାଲି ଚାଲି ଆସିଥିନୁ। ଶଶୀ ଭାଇକୁ ରାସ୍ତାରେ ପାଇବନି ତ, ବାଇକ୍ରେ ଆଜି ପଳେଇ ଆସିଛୁ ଗ୍ଲାସ୍ରେ ବସି କରି ଆଉ। ଜଙ୍ଗଲ ପୁରା ଚାରିପଟେ ଜଙ୍ଗଲ, ଜଙ୍ଗଲ ମଝିରେ ଆମ ଗାଁ ପଡ଼ିଆ। ପୁରା ବହୁତ ସୁନ୍ଦର ଦେଖାଯାଏ ପଡ଼ିଆ। ଖରା ଦିନେ ପୁରା ବହୁତ ଛାଇ ପଡ଼ିଥାଏ ଏଠାରେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ପଡ଼ିଆକୁ ପଳେଇ ଆସିଛୁ। ସାଙ୍ଗମାନେ, ମୋ ଭାଇମାନେ ସେପଟେ ବସିଛନ୍ତି, ମୁଁ ଏପଟେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଛି। ଆଉ ଦୁଇ ଦେଖିପାରୁଥିବେ ପଡ଼ିଆ, ଦେଖିପାରୁଥିବେ, ପଡ଼ିଆରେ କେହି ନାହାନ୍ତି। ଆଗରେ ଖେଳିବା ପାଇଁ ଏ ପଡ଼ିଆରେ ଜାଗା ହେଉନଥିଲେ। ଏଇ 5-6 ବର୍ଷ ପୂର୍ବେ ଏ ପଡ଼ିଆରେ ଖେଳିବା ପାଇଁ ଜାଗା ହେଉନଥିଲେ, କିନ୍ତୁ ଏବେ ଆଉ କେହି ପିଲା ଆସୁନାହାନ୍ତି ଖେଳିବା ପାଇଁ। ଆମେ 10-15 ଜଣ ଖେଳିବା ପାଇଁ ଆସିଛୁ, କିନ୍ତୁ ପଡ଼ିଆ ହେଉଛି ଏତେ ବଡ଼ ପଡ଼ିଆ, କେହି ବି ଆଉ ଯଦି ଖେଳିବା ପାଇଁ ଆସିନଥିବେ, ଆଗକୁ ଆଉ କ'ଣ ହେବ? ଏ ପଡ଼ିଆରୁ ଆଉ ଖେଳିବା ପାଇଁ ଆସିବେ ନାହିଁ, ପୁରା ଜଙ୍ଗଲ ହେଇଯିବ ପଡ଼ିଆ।